ଜଣେ ଭିକାରୀର କଥାଶୁଣି ପତ୍ନୀଜଣକ ଛାନିଆ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଚାଲିଥାଏ। ପତି ପତ୍ନୀ ଥଟ୍ଟା କରୁଥିବାର ଦେଖିବାକୁ ମିଳେ। ଆଜି ଆମେ ଆପଣଙ୍କୁ ଏକ ବଡ଼ ହସ କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ନିଶ୍ଚିତ ହସାଇବ। ପତ୍ନୀ: ଶୁଣ, ଏହି ଭିକାରୀମାନେ ବହୁତ ଖରାପ। ସ୍ୱାମୀ: କ'ଣ ହେଲା? ପତ୍ନୀ: ଗତକାଲି ମୁଁ ଜଣେ ଭିକାରୀଙ୍କୁ ଖାଇବା ଦେଇଥିଲି ଏବଂ ଆଜି ସେ ମୋତେ ଏକ ବହି ଦେଇ ଚାଲିଗଲେ। ସ୍ୱାମୀ: ତେବେ କ'ଣ ହେଲା? ସେ ନିଶ୍ଚିତ ଭାବରେ ତୁମର ଖାଦ୍ୟକୁ ପସନ୍ଦ କରିଥିବେ, ତାଙ୍କୁ ଭଲ ଲାଗିଥିବ, ସେଥିପାଇଁ ସେ ଏକ ଉପହାର ଦେଇଛନ୍ତି। ପତ୍ନୀ ତାଙ୍କ ମୁହଁକୁ ମୋଡ଼ିଲେ। ସ୍ୱାମୀ: ମୋତେ କୁହ, ସେ କେଉଁ ପୁସ୍ତକ ଦେଇଛନ୍ତି? ସେହି ପୁସ୍ତକର ନାମ କ'ଣ? ପତ୍ନୀ: ସେହି ପୁସ୍ତକର ନାମ ହେଉଛି ରାନ୍ଧିବା ଶିଖ। ବର୍ତ୍ତମାନ ତାଙ୍କ ସ୍ୱାମୀ ଏଠାରେ ହସି ପାରିବେ ନାହିଁ, କିନ୍ତୁ ଆପଣଙ୍କୁ କିଏ ଅଟକାଇଛି? ଟିକିଏ ହସ। ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ଅଂଶୀଦାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ଚାପ ମଧ୍ୟ ଦୂର ହୋଇପାରିବ। ଯଦି ଆପଣ ଏହାକୁ ପସନ୍ଦ କରନ୍ତି, ଦୟାକରି ମନ୍ତବ୍ୟ ଦିଅନ୍ତୁ।